ହ୍ୟାଲୋ, ହାଇ, ନମସ୍ତେ। ଚାର୍ମିଂ ରଶ୍ମି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସ୍କ୍ରିନ୍ ପର ଡବଲ ଟ୍ୟାପ୍ କରିକି ଆପଣମାନେ ଆଜି ମୋ ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଆଜି ମୋ ଭିଡ଼ିଓରେ ମୁଁ ଦେଖେଇବି ଆଜି ଆମ ବିଲରେ କେତେ ପାଣି ଅଛି ଏବଂ ବିଲରେ ଧାନ କିଭଳି ଭାବରେ ହେଇଛି। ପୁରା ସମ୍ପୂର୍ଣ୍ଣ ବିଲ ଆପଣଙ୍କୁ ବୁଲି ଦେଖେଇବି, କାହିଁକିନା ବର୍ଷା ବହୁତ ଜୋର ହେଉଛି, ମୁଁ କୁଆଡ଼େ ଯାଇପାରୁନି ଆପଣମାନଙ୍କୁ କିଛି ଭିଡ଼ିଓ କରିବା ପାଇଁ। ତେଣୁକରି ମୁଁ ଆଜି ଭାବିଲି କି ଆମ ବିଲରେ କେତେ ଧାନ କିଭଳି ଭାବରେ ହେଇଛି ଏବଂ ପାଣି କେମିତି ଅଛି ସବୁ ବିଲ ଗୁଡ଼ାକରେ। କାରଣ ଯେହେତୁ ଗୋଟିଏ ଧାନ ଫସଲ ଏକ ମୁଖ୍ୟ ଫସଲ, ଧାନ ଫସଲ କିଭଳି ଭାବରେ ହେଇଛି ଆମ ଅଞ୍ଚଳରେ ସେ ବିଷୟରେ ଟିକେ ଜଣେଇବା ଆପଣମାନଙ୍କୁ ଦରକାର ବୋଲି ମୁଁ ହୃଦବୋଧ କଲି। ତେବେ ସ୍କ୍ରିନ୍ ପର ଡବଲ ଟ୍ୟାପ୍ କରିକି ଆପଣ ମୋ ଭିଡ଼ିଓଟିକୁ ପୁରା।
ବର୍ଷ ଏ ବିଲଟାରେ ଧାନ ରୁଆ ହେଇନି। ଏଇଟା ଆମର ବିଲ ନୁହଁ, ଏଇଟା ଅନ୍ୟ ଜଣଙ୍କର ବିଲ। ଏ ବିଲରେ ଧାନ ରୁଆ ହେଇନି। ଦେଖନ୍ତୁ, ଏଇ ବିଲରେ ଧାନ ରୁଆ ହେଇଗଲାଣି। ଧାନ ରୁଆ ହେଇକି ଧାନ ବର୍ତ୍ତମାନ ଗୋଟେ ଆଣ୍ଠୁଏ ଆଣ୍ଠୁଏ ହେବ ଧାନ ହେଇଗଲାଣି ଅଳ୍ପ ଅଳ୍ପ, କିନ୍ତୁ ପାଣି ନାହିଁ ବିଲରେ। ଧାନ ଏ ବର୍ଷ କେମିତି ହେବ ତାହା ଚାଷୀ ଭଳା ପୁରା ହତାଶ ହେଲା ଭଳିଆ। ତଥାପି ଆଶା ଅଛି, ଚାଷୀ ମନରେ ଆଶା ସଞ୍ଚାର କରିଛନ୍ତି କି ପର୍ଯ୍ୟାପ୍ତ ପରିମାଣର ବର୍ଷା ହେବ ଆଉ ତାଙ୍କର ଧାନ ଗଛ ଟିକେ ଭଲ ଭାବରେ ହୃଷ୍ଟପୃଷ୍ଟ ହୋଇ ବାହାରିଲେ ଭଲ ଧାନ ଫଳିବ ଏବଂ ଭଲ ଅମଳ ହେବ ବୋଲି ଚାଷୀଙ୍କର ଆଶା ଏବଂ ବିଶ୍ୱାସ ବି ଅଛି। ଆଗରେ ଅଛି ଆମ ବିଲ, ଯିବା ଦେଖିବା। ଆମ ବିଲ ବର୍ତ୍ତମାନ ପାଖେଇ ଗଲାଣି। ଏପଟ କିଆରିଟା ନୁହଁ, ଆରପଟ କିଆରିଟା ହେଉଛି ଆମ ବିଲ। ଧାନ ଲାଗି ସାରିଲାଣି। ସେଠି ଅନାବନା ଗଛ ଗୁଡ଼ାଏ ଉଠିଛି, ହୁଏତ ମୁଁ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି। ମୁଁ ସବୁଠାରୁ ଖୁସି କଥା ହେଉଛି, ମୁଁ ଯେଉଁ ଶାଗୁଆନ ଗଛ ଗୁଡ଼ାକ ଲଗେଇଥିଲି, ସେ ଗଛ ଗୁଡ଼ାକ ବର୍ତ୍ତମାନ ଛାତିଏ ଛାତିଏ ଉଚ୍ଚର ହେଇଗଲାଣି। ଶାଗୁଆନ ଗଛ ପାଞ୍ଚଟା ଲଗେଇଥିଲି, 1, 2, 3, 4, ପାଞ୍ଚଟା ଗଛ ଲଗେଇଥିଲି। ସେଇଥିରୁ ତିନି ଚାରିଟା ଗଛ ଟିକେ ବଡ଼ ହେଇଛି ଆଉ ଗୋଟେ ଗଛ ଅଳ୍ପ ଅଳ୍ପ ଅଛି। ସେଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ ଆଉଟ୍ କରିକି ଦେଖେଇ ଦେଉଛି। ସେଇଠି ଶାଗୁଆନ ଗଛ ଗୁଡ଼ାକ ପାଞ୍ଚଟା ଲଗେଇଥିଲି, ପାଞ୍ଚଟା ଯାକ ଗଛ ଉଠିଛି। ସେଇଥିରୁ ଗୋଟେ ଗଛ ଟିକେ ଭଲ ଉଠିଛି। ହେଇ ଦେଖନ୍ତୁ ଶାଗୁଆନ ଗଛ ଗୁଡ଼ାକ, ଗୋଟେ ଗଛ ଭଲ ଉଠିଛି। ମୁଁ ଲଗେଇଥିଲି, ବର୍ଷେ ପୂର୍ବରୁ ଲଗେଇଥିଲି ଶାଗୁଆନ ଗଛ ଗୁଡ଼ାକ। ବର୍ତ୍ତମାନ ଆସ୍ତେ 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 ଶାଗୁଆନ ଗଛ ହେଲାଣି। ଶାଗୁଆନ ଗଛ ହେବ ଏମିତି। ସେଇଟା ହେଉଛି ଆମ କିଆରି। କିଆରିରେ କିନ୍ତୁ ପାଣି ନାହିଁ, ଦୁଃଖର କଥା, କିଆରିରେ କିନ୍ତୁ ପାଣି ନାହିଁ। ମାନେ ଏତେ ବଡ଼ ବିଲ, 5 ମାଣ ଏଇଟାକୁ, ଏଇଟା କୁହାଯାଏ ଆମ ମାଣ ହିସାବରେ 5 ମାଣ ବିଲ। ମୁଁ ଟିକେ ଏଇ ଉପରେ ଚଢ଼ି ଯାଉଛି, ଏଇ ଉପରେ ଟିକେ ଚଢ଼ିବି। ଏଇ ଉପରେ ଚଢ଼ିଲେ ଭଲ କି ଆପଣମାନଙ୍କୁ ଦେଖାଯିବ କିଆରିଟା କେମିତି ଅବସ୍ଥା ହେଇଛି। ଦେଖନ୍ତୁ, ଏତେ ବଡ଼ ବିଲ, ଏଇ ବିଲଟା ଏଇଠୁ ଲମ୍ବିଛି ଯେ ସେଇଠି ଯାଇକି ସରିଛି। ଏତେ ବଡ଼ ବିଲ, ଏତେ ବଡ଼ ବିଲରେ କିନ୍ତୁ ପାଣି ନାହିଁ। ଧାନ ରୁଆ ସରିଲାଣି, ଧୀରେ ଧୀରେ ବର୍ଷା ହେଉଛି। କାରଣ ଧାନ ଗୋଟେ ଏମିତିଆ ମାନେ ଫସଲ ଯେଉଁଟାକି ପାଣି ଅଧିକ ହେଲେ ଧାନ ଭଲ ଫସଲ ହେବ। ଧାନ ତ କିଆରିରେ ଧାଡ଼ି ରୁଆ ଠିକ୍ଠାକ୍ ହେଇଛି, ରୁଆ ରୁଇ ଧାନ ଗଛକୁ ଗଛ ଛାଡ଼ିକି ଠିକ୍ଠାକ୍ ଲାଗିଛି, କିନ୍ତୁ ବର୍ଷା ଯେହେତୁ କମ୍ ରହୁଛି, ଏ ବର୍ଷ ଫସଲ କେମିତି ହେବ ଜଣାପଡ଼ୁନି। ଠାଏ ଠାଏ ଶୁଖିଲା ବି ରହିଛି, ଠାଏ ଠାଏ ପାଣି ରହିଛି, ପୁରା ପର୍ଯ୍ୟାପ୍ତ ପରିମାଣର ପାଣି ମିଳୁନି। ଏଇଠି ସବୁ କିଆରିରେ ସେମିତି। ସେଇ ସେପଟ କିଆରିରେ ଧାନ ଟିକେ ଯଦିଓ ଗହଳିଆ ଅଛି, ମାନେ ଶୀଘ୍ର ଟିକେ ସେମାନେ ରୋଇ ଦେଇଥିଲେ, ଆମର ଟିକେ ଲେଟ୍ରେ ବୋଧେ ରୁଆ ହେଇଛି। ଆଉ ଏହା ହେଉଛି କଥା। ଆଉ ଏଇଭଳି ଭାବରେ ଧାନ ବିଲ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ବିଲ ବୁଲା। ଆଜ ମୁଁ ତ ଆପଣମାନଙ୍କୁ ବିଲ ଗୁଡ଼ାକ ବୁଲିକି ଦେଖେଇଲି କିଭଳି ଭାବରେ ଆମ ବିଲରେ ଧାନ ହେଇଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥାଏ, ତ ଆପଣ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।